ଚେସ୍ ବୋର୍ଡରେ ସଜେଇ ହେଇଛି ବ୍ରିଜ୍। ଆଉ ଏହା କୌଣସି ବିଦେଶର ଦୃଶ୍ୟ ନୁହେଁ, ବରଂ ଭାରତୀୟ ସହର ତାମିଲନାଡୁରେ ଦେଖିବାକୁ ମିଳିଛି ଏମିତି କିଛି ଦୃଶ୍ୟ। ଭାରତର ଚେସ୍ ରାଜଧାନୀ କୁହାଯାଉଥିବା ତାମିଲନାଡୁରେ ଆୟୋଜିତ ହେବାକୁ ଯାଉଛି 44ତମ ଫିଡେ ଚେସ୍ ଅଲିମ୍ପିଆଡ। ଆଉ ଏହି ଅବସରରେ ନାପିୟର ବ୍ରିଜକୁ ସମ୍ପୂର୍ଣ୍ଣ ଚେସ୍ ବୋର୍ଡ ଭାବରେ ଡିଜାଇନ୍ କରାଯାଇଛି। ଭାରତୀୟ ପ୍ରଶାସନିକ ସେବାରେ ଆଇଏଏସ୍ ଭାବେ କାର୍ଯ୍ୟ କରୁଥିବା ସୁପ୍ରିୟା ସାହୁ ଏହି ଭିଡ଼ିଓଟିକୁ ନିଜ ଟ୍ୱିଟର ଆକାଉଣ୍ଟରେ ସେୟାର କରିଥିଲେ। 100 ବର୍ଷର ଫିଡେ ଅଲିମ୍ପିଆଡ ଇତିହାସରେ ଭାରତ ପ୍ରଥମ ଥର ପାଇଁ ଏହି ଟୁର୍ଣ୍ଣାମେଣ୍ଟ ଆୟୋଜନ କରିବାକୁ ଯାଉଥିବା ବେଳେ ଆସନ୍ତା 28 ଜୁଲାଇରୁ ଅଗଷ୍ଟ 10 ତାରିଖ ଯାଏଁ ଏହି ଟୁର୍ଣ୍ଣାମେଣ୍ଟ ତାମିଲନାଡୁର ମହାବଳୀପୁରମରେ ଆୟୋଜିତ ହେବ। ବର୍ତ୍ତମାନ ଏହି ଫିଡେ ଅଲିମ୍ପିଆଡ ମଶାଲ ପୁରା ଦେଶରେ ବୁଲୁଥିବା ବେଳେ 2 ଦିନ ତଳେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗ୍ରାଣ୍ଡମାଷ୍ଟର ପଦ୍ମିନୀ ରାଉତଙ୍କୁ ମଶାଲ ହସ୍ତାନ୍ତର କରିଥିଲେ। ସମଗ୍ର ବିଶ୍ୱରୁ ପ୍ରାୟ 2000 ଖେଳାଳି ଏହି ଟୁର୍ଣ୍ଣାମେଣ୍ଟରେ ଅଂଶଗ୍ରହଣ କରିବାକୁ ଯାଉଛନ୍ତି। ପୂର୍ବରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିଶ୍ୱନାଥନ ଆନନ୍ଦଙ୍କ ହାତକୁ ଏହି ଚେସ୍ ମଶାଲ ହସ୍ତାନ୍ତର କରିଥିବା ବେଳେ ତାମିଲ ସୁପରଷ୍ଟାର ରଜନୀକାନ୍ତ ମଧ୍ୟ ଏହି ଟୁର୍ଣ୍ଣାମେଣ୍ଟ ସପୋର୍ଟରେ ନିଜର ମତ ରଖିଛନ୍ତି। ଆଜିର ଏପିସୋଡଟି କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ଜଣାଇବାକୁ ଅନୁରୋଧ। ସ୍ପୋର୍ଟସ ସମ୍ବନ୍ଧୀୟ ଏହିଭଳି ଅଧିକ ଅପଡେଟ୍ ପାଇଁ ଆଜି ହିଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।